ପବିତ୍ର ଶ୍ରାବଣ ମାସରେ କାଉଡ଼ିଆଙ୍କ ସେବା କରିଛନ୍ତି ସାଂସଦ ସମ୍ବିତ ପାତ୍ର ଆଉ ବିଧାୟକ ଆଶ୍ରିତ ପଟ୍ଟନାୟକ। ଶ୍ରାବଣ ମାସରେ କାଉଡ଼ିଆଙ୍କ ସେବାରେ ରାଜନେତା। କାଉଡ଼ିଆଙ୍କୁ ଜଳପାନ ବଣ୍ଟନ ସହିତ ନିଜ ହାତରେ ଖାଦ୍ୟ ପରଷିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଉ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ଏପରିକି ଥକି ପଡ଼ିଥିବା କାଉଡ଼ିଆଙ୍କ ଆଶୁ ଚିକିତ୍ସା ସହ ପାଦ ସେବା ମଧ୍ୟ କରିଥିଲେ ଉଭୟ। ପିପିଲି ମଙ୍ଗଳପୁର ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ପଥପ୍ରାନ୍ତ ବାଟ ସେବା ଶିବିରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶ୍ରାବଣ ମାସରେ ଚାରିଆଡ଼େ ଶିବଭକ୍ତିର ପରିବେଶ, ମୁହଁରେ ବୋଲବମର ଧ୍ୱନି। ତେବେ ପୁରୀ ଲୋକନାଥ ଦେବଙ୍କ ସମେତ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରୁଥିବା କାଉଡ଼ିଆ ଭକ୍ତଙ୍କୁ ମଙ୍ଗଳପୁର ବଜାର ନିକଟରେ ଭବ୍ୟ ସ୍ୱାଗତ କରାଯାଇଛି। ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ପଥପ୍ରାନ୍ତ ବାଟସେବା ଶିବିର।
ଦେଖନ୍ତୁ, ଆପଣ ଜାଣିଛନ୍ତି ଇଏ ହେଉଛି ପବିତ୍ର ଶ୍ରାବଣ ମାସ। ଆର ଗୋଟେ ବହୁତ ବଡ଼ ମହତ୍ତ୍ୱ ରହିଛି ଶାସ୍ତ୍ରାନୁସାରେ। ଶ୍ରାବଣ ମାସରେ ଯିଏ ମହାପ୍ରଭୁ ଶିବଙ୍କୁ ପୂଜା କରିବ, ଆରାଧନା କରିବ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ଆମ ପାଇଁ ବି ଗର୍ବର ବିଷୟ, ଓଡ଼ିଶାରେ ବହୁତ ଭକ୍ତିଭାବ ଅଛି, ବହୁତ ଶ୍ରଦ୍ଧାଳୁଗଣ ଅଛନ୍ତି। ସମସ୍ତେ ଆଜି ଶିବଙ୍କୁ ମନେ ପକାଇ ହାରାହାରି ଗୁରୁବାର ଶୁକ୍ରବାରରୁ କଟକରୁ ଜଳ ନେଇ ଏବେ ଲୋକନାଥ ବାବାଙ୍କ ପାଖକୁ ଯାଉଛନ୍ତି। ସମସ୍ତେ ଜଳ ଚଢ଼େଇବେ ସୋମବାର ଦିନ। ମୁଁ ଆଜି ପ୍ରାର୍ଥନା କରୁଛି କି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଜି ଆପଣ ଦେଖୁଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ଶ୍ରଦ୍ଧାଳୁଗଣ ଆସୁଛନ୍ତି, ତାଙ୍କ ପାଇଁ ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଆମର ଯୁବ ମୋର୍ଚ୍ଚା ଏଠି କେଉଁଭଳି ଭାବେ ସେବା କେନ୍ଦ୍ର ଖୋଲିଛନ୍ତି। କାହିଁକି କି ତାଙ୍କର ଧ୍ୟେୟ ହେଉଛି ନର ସେବା ହିଁ ନାରାୟଣ ସେବା। କେମିତି ନରଙ୍କର ସେବା ହେଇପାରିବ, ତାଙ୍କର ଗୋଡ଼ ଟିକେ ଘଷି ଦିଆଯିବ, ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ତାଙ୍କ ପାଇଁ ଗାଧୋଇବା ପାଇଁ ବ୍ୟବସ୍ଥା, ତାଙ୍କ ପାଇଁ ପେୟ ଜଳର ବ୍ୟବସ୍ଥା, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିନ୍ନ ଭିନ୍ନ ସ୍ଥାନରେ କରାହେଇଛି।
ଲୋକନାଥଙ୍କ ଟିକେ ଢାଳିବା ପାଇଁ ନେଉଛୁ ପାଣି। ଆଜ୍ଞା, ଠିକ୍ ଅଛି, ଭଲ ଲାଗୁଛି ଆଜ୍ଞା। ଆମର ଏ ଅଞ୍ଚଳର ବିଧାୟକ ଆଉ ମାନ୍ୟବର ସାଂସଦ ଯେଉଁ ଯେକୌଣସି ଯେଭଳି ଭାବରେ ସେବା କରିଛନ୍ତି ବା କାଉଡ଼ିଆ ଭାଇମାନଙ୍କର ବହୁତ ବଢ଼ିଆ ସେବା, ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ। ଆଜ୍ଞା, ନାଇଁ, ଏ ସେବା ଆଜ୍ଞା ଠିକ୍ ଅଛି। ପ୍ରତିବର୍ଷ ଏଇଭଳି ସେବା ଭକ୍ତମାନଙ୍କୁ ଦିଆଯିବା ଦରକାର। ଏଇଭଳି ସେବା ଆଜ୍ଞା ଠିକ୍ ଅଛି।
ଆପଣ ତ ଦେଖୁଛନ୍ତି ଖାଇବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ସବୁ ସୁବିଧା ଅଛି। ଆମର ସକାଳୁ ଖାଇବା ପାଇଁ ହେଇଥିଲା ପୁରୀ, ବାକି ଉପମା, ଆଉ ଆମର ମୁଢ଼ି ଘାଣ୍ଟ, ବାକି ମିଠା, ଏସବୁ ଜିନିଷ ସବୁ କାଉଡ଼ିଆ ଭାଇମାନଙ୍କ ପାଇଁ ତ କରାହେଇଥିଲା ଆଜ୍ଞା। ମଧ୍ୟାହ୍ନ ଭୋଜନ ବି ଆମର ଅନ୍ନ ଅଛି, ଡାଲମା ଅଛି, ସବୁ ପ୍ରକାର ସୁବିଧା କରାଯାଇଛି ଏଠି ରହିବା ପାଇଁ କାଉଡ଼ିଆ ଭାଇମାନଙ୍କ ପାଇଁ।
ଶିବିରରେ କାଉଡ଼ିଆ ଭକ୍ତଙ୍କ ପାଇଁ ପ୍ରାତଃ ଜଳପାନ, ମଧ୍ୟାହ୍ନ ଭୋଜନ, ବିଶ୍ରାମ ସହ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ପଥ ଚାଲି ଥକି ପଡ଼ିଥିବା ଭକ୍ତଙ୍କୁ ଆଶୁ ଚିକିତ୍ସା ସହ ଯୋଗାଇ ଦିଆଯାଇଥିଲା ପାଦସେବା। ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ସ୍ଥାନୀୟ ବିଧାୟକ।
ଦେଖନ୍ତୁ, ପବିତ୍ର ଶ୍ରାବଣ ମାସ, ପ୍ରଭୁ ଲୋକନାଥଙ୍କର ଦର୍ଶନ ପାଇଁ, ଜଳଶାୟୀ ପାଇଁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପ୍ରଭୁ ମହାଦେବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଜଳଶାୟୀ ପାଇଁ ପୁରୀ ଲୋକନାଥଙ୍କ ପାଖକୁ ଯାତ୍ରା କରୁଛନ୍ତି। ତେଣୁ ତାଙ୍କ ଯାତ୍ରାରେ କିଭଳି ଭାବରେ ଯାତ୍ରା ତାଙ୍କର ସୁନ୍ଦର ହେଉ, କିଛି ଅସୁବିଧା ନ ହେଉ, ସେଥିପାଇଁ ଆଜି ଡେଲାଙ୍ଗ ପିପିଲିର ଯୁବ ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଯୁବକ ବନ୍ଧୁମାନେ ଗୋଟେ ସେବା କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମ ପାଖରେ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆମ ପାଖରେ ରହି ଯୁବମୋର୍ଚ୍ଚା ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ସେବା କାର୍ଯ୍ୟରେ ଏବଂ ଭକ୍ତମାନଙ୍କର ଖାଇବାଠୁ ଆରମ୍ଭ କରି, ଶୌଚାଳୟଠୁ ଆରମ୍ଭ କରି ଏବଂ ତାଙ୍କର ଯାହା ଆବଶ୍ୟକତା ତାକୁ ଯୁବମୋର୍ଚ୍ଚାର ପିଲାମାନେ ଶ୍ରଦ୍ଧାର ସହକାରେ ସେବା କରୁଛନ୍ତି। ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ମାନବ ସେବା ହିଁ ମାଧବ ସେବା।
ତେବେ କାଉଡ଼ିଆମାନଙ୍କ ସେବା କରିବା ଆମ ପାଇଁ ସୌଭାଗ୍ୟର ବିଷୟ ବୋଲି କହିଥିଲେ ଉଭୟ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଶୀର୍ବାଦ ହିଁ ଆମ ପ୍ରେରଣା ଦେବ ବୋଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି। ତେବେ ସେବା ସମର୍ପଣର ଏହି ପ୍ରୟାସକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଏଭଳି ନିସ୍ୱାର୍ଥପର ସେବା କାର୍ଯ୍ୟ ଆୟୋଜନ କରାଯିବ ବୋଲି ଯୁବମୋର୍ଚ୍ଚା ସଭାପତି ଦେବୀପ୍ରସାଦ ମଲ୍ଲିକ କହିଛନ୍ତି।
ମୁଁ ଦେବୀ ପ୍ରସାଦ ମଲ୍ଲିକ, ଦାଣ୍ଡମୁକୁନ୍ଦପୁର ଯୁବମୋର୍ଚ୍ଚା ସଭାପତି। ମୋ ଭାଇମାନଙ୍କୁ ସବୁ ଏକତ୍ରିତ କରି ଗୋଟେ ସେବା କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛୁ। ସବୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆମେ ଆମର ଅଭିନୟ ପ୍ରୟାସ ଆରମ୍ଭ କରିଛୁ, ଯେମିତି ଲୋକମାନଙ୍କୁ ସକାଳୁ ଖାଦ୍ୟ ଦେବା, ଦ୍ୱିପହରେ ରଖିକି ତାଙ୍କ ପାଇଁ ବ୍ୟବସ୍ଥା କରିବା, ତାପରେ ସନ୍ଧ୍ୟା ସମୟରେ କିଛି ତାଙ୍କ ପାଇଁ ସେବା କରିବା ପାଇଁ ଆମେ ଯୋଜନା କରିଛୁ। ଆମ ସହ ଯୋଡ଼ି ହେଇଛନ୍ତି ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ସାଂସଦ ଲୋକସଭା ସମ୍ବିତ ପାତ୍ର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ଯୁବମୋର୍ଚ୍ଚାଙ୍କୁ ଗ୍ରହଣ କରିଛନ୍ତି, ଯୁବମୋର୍ଚ୍ଚାଙ୍କର କାର୍ଯ୍ୟକ୍ରମକୁ ସେ ବି ଦେଖୁଛନ୍ତି, ଯୁବମୋର୍ଚ୍ଚା କେମିତି ଭଲ କାର୍ଯ୍ୟକ୍ରମ କରିବ ତା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଆସିକି ଆମର ସବୁ ସମସ୍ତ କାର୍ଯ୍ୟକ୍ରମକୁ ଠିକ୍ ସଠିକ୍ ଭାବରେ ଦେଖୁଛନ୍ତି। ଆମେ ଚେଷ୍ଟା କେମିତି ଆମର କାର୍ଯ୍ୟକ୍ରମଟା ସଫଳ କରିବୁ। ଏଇଟା ପ୍ରଥମ ବର୍ଷ କରିଛୁ। ଆମେ ଯୁବମୋର୍ଚ୍ଚା ଚେଷ୍ଟା କରିବୁ ଯେମିତି ପ୍ରାୟତଃ ସିଷ୍ଟମଟାକୁ ସବୁବେଳେ ଚଲାଇବା ପାଇଁ ଚେଷ୍ଟା କରିବୁ। ଯୁବମୋର୍ଚ୍ଚା ଗୋଟେ ପ୍ରୟାସ କରିଛି, ନିଶ୍ଚିନ୍ତ ଏଇଟା ସଫଳ କରିବୁ ବୋଲି ମାନେ ଭାଇମାନଙ୍କୁ ଧରି ନିଶ୍ଚିନ୍ତ ଗୋଟେ କରିବୁ। ଆଉ
ନରେଶ ଚନ୍ଦ୍ର ବେହେରା, ସମ୍ପାଦକ, ପିପିଲି ଥାନା ତନ୍ତବାୟ ସହଯୋଗ ସମିତି, ମୌଜପେଟ, ପୁରୀ।
କ'ଣ କହିବେ?
ଆଜ୍ଞା, ଯାହା ହଉ, ଇଏ ସଂସ୍ଥା 1945 ମସିହାରୁ ଆମର ଏ ସମିତିଟି ରେଜିଷ୍ଟ୍ରିଭୁକ୍ତ ହେଇଛି। ଆଉ ସେଥିମଧ୍ୟରୁ ମଝିରେ ଘାତ ପ୍ରତିଘାତ ହେଇଛି। ବର୍ତ୍ତମାନ ଆମ ଇଏ ଭିତରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ନିୟମିତ କାର୍ଯ୍ୟ କରିବା ଚାଲି ଆସୁଛି। ବର୍ତ୍ତମାନ ଏବେ 2014 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ହସ୍ତତନ୍ତ ଦିବସ ପାଳନ ଆଜି ତାରିଖଟି ଅଗଷ୍ଟ 7 ତାରିଖ ମାନେ ପାଳନ କରାଯାଉଛି। ଏଇଟା ଆମ ପାଇଁ ବହୁତ ଗୌରବ ମନେ କରୁଛୁ ଆମେ ସମସ୍ତେ। ତାପରେ ହସ୍ତତନ୍ତ କ୍ଷେତ୍ରରେ ଏଭଳି କିଛି କୌଣସି ଦିନ ଧାର୍ଯ୍ୟ ନଥିଲା ଗୋଟେ ପାଳନ କରାଯିବା ପାଇଁ। ଏଇଟା ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ମଧ୍ୟ ଏ ଦିନଟିକୁ ବହୁତ ସୁରୁଖୁରୁରେ ପାଳନ କରୁଛନ୍ତି। ଆମର ଏଠି ଆଜ୍ଞା 180 83 ଖଣ୍ଡେ ମେମ୍ବର ଅଛନ୍ତି। ତା ଭିତରୁ କିଛି ବୁଣାକାର ବାହାରେ ନିୟମିତ ମାନେ ଅଳ୍ପ ନିୟମିତ କାର୍ଯ୍ୟ କରୁନାହାନ୍ତି, ଆଉ କିଛି ନିୟମିତ କାର୍ଯ୍ୟ କରୁଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।